Good morning everybody, Life Changing YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପାର୍ଟ 1 ଆମେ ଶିଖିଥିଲେ କମ୍ପ୍ୟୁଟର ଜନ୍ମଦାତା କିଏ, ଡେସ୍କଟପ୍ କମ୍ପ୍ୟୁଟର ଲାପଟପ୍ ଡିଫରେନ୍ସ କ'ଣ, ଡେସ୍କଟପ୍ କମ୍ପ୍ୟୁଟର ସେଟଅପ୍ କେମିତି କରିବା, କମ୍ପ୍ୟୁଟର ଷ୍ଟାର୍ଟ ଏବଂ ସଟ୍ଡାଉନ୍ କେମିତି କରିବା। ଓକେ, ନେକ୍ସଟ ଆମେ ଶିଖିଲେ କେଉଁଟାରେ? ପାର୍ଟ 2ରେ ଆମେ କ'ଣ ଶିଖିଲେ? ମାଉସ୍ର full details, left key and right କିର use କ'ଣ, ମାଉସ୍ ପଏଣ୍ଟର ୟୁଜ୍ କ'ଣ। ଓକେ, ଆଜି ଆମେ ଶିଖିବା କିବୋର୍ଡ଼ର ଫୁଲ୍ ଡିଟେଲ୍ସ। ଓକେ, କିବୋର୍ଡ଼ର କେତେ ବିଭକ୍ତ କରାଯାଇଛି, କିବୋର୍ଡ଼ କିର ୟୁଜ୍ କ'ଣ, ସବୁ ଷ୍ଟେପ୍ ବାଇ ଶିଖିବା। ଓକେ, ଡେସ୍କଟପ୍ କମ୍ପ୍ୟୁଟର କିବୋର୍ଡ଼ରେ କି 100ରୁ ଏବଭ୍ ଅଛି, ପର୍ଟିକୁଲାର ଆମେ କାଉଣ୍ଟ କରି କହିପାରିବାନି ଯେ ଏତିକି ଅଛି ବୋଲି। ଆଉ ଲାପଟପ୍ କିବୋର୍ଡ଼ କି 80ରୁ ଏବଭ୍ ଅଛି, ଆମେ ବି ପର୍ଟିକୁଲାର କହିପାରିବାନି ଯେ ଏତିକି ଅଛି ବୋଲି, ବୁଝିଲ? ନେକ୍ସଟ ଆମେ ଦେଖିବା କିବୋର୍ଡ଼ କିକୁ ଛଅ ଭାଗ କରାଯାଇଛି। ଗୋଟେ ହେଲା function key, alphabetic key, punctuation key, numeric key, special key and arrow key. Okay, ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଓକେ, ବୁଝିଲା? କେଉଁଟା କେଉଁଟା ଫଙ୍କସନ୍ କି, କେଉଁଟା ଆଲଫାବେଟିକ୍ କି କୁହାଯାଏ। ଓକେ, F1 F2 ହେଲା କ'ଣ? ଫଙ୍କସନ୍ କି। ନେକ୍ସଟ ଆସିଲା 09 ହେଲା କ'ଣ? ନ୍ୟୁମେରିକ୍ କି। ଯେତିକି ସିମ୍ବଲ ହେଲା କ'ଣ? ପଙ୍କ୍ଚୁଏସନ୍ କି। ଏ ଟୁ ଜେଡ଼୍ ଯେତେ ସବୁ ଆଲଫାବେଟିକ୍ କି କୁହାଯାଏ। ଏରୋ କି କୁହାଯାଏ ଯେଉଁ ଲେଫ୍ଟ ରାଇଟ୍। ଆଉ ଯେତିକି ରହିଲା ଆମର କଣ୍ଟ୍ରୋଲ ଅଲ୍ ସ୍ପେଶାଲ, ସବୁ କ'ଣ ସ୍ପେଶାଲ କି କୁହାଯାଏ। ନେକ୍ସଟ ଆସିବା ପଙ୍କ୍ଚୁଏସନ୍ କିର ଅଲ୍ ସିମ୍ବଲ, ଇଏ ହେଲା ଟିଲ୍ଡ। ନେକ୍ସଟ ଆସିବ ବ୍ୟାକୱାଇଟ୍, ଏ ଯେଉଁ ସିମ୍ବଲ କ'ଣ କୁହାଯାଏ? ବ୍ୟାକୱାଇଟ୍। ନେକ୍ସଟ ଆସିଲା ଏକ୍ସକ୍ଲାମେସନ୍ ମାର୍କ, ଏ କ'ଣ କୁହାଯାଏ? ଏଟ୍ ସାଇନ୍ ବା ଆଟ୍ the rate. ଏଇଟା କ'ଣ? ହଚ୍ ବା ନମ୍ବର ସାଇନ୍। ଏଇଟା ରୁପିସ୍। ଇଏ ହେଲା ଡଲାର ସିମ୍ବଲ। ଇଏ ହେଲା ପରସେଣ୍ଟେଜ୍। ଇଏ ହେଲା କ'ଣ? କ୍ୟାରେଟ୍। ଇଏ ହେଲା ଏଣ୍ଡ। ଇଏ ହେଲା ଆଷ୍ଟରିକ୍ସ ବା ଷ୍ଟାର କୁହାଯାଏ। ଇଏ ଟୋଟାଲ କ'ଣ? ପାରେନ୍ଥେସିସ୍। ଫାର୍ଷ୍ଟ ହେଲା ଓପନ୍ ପାରେନ୍ଥେସିସ୍, କ୍ଲୋଜ୍ ପାରେନ୍ଥେସିସ୍। ଉପରଟା ହେଲା ଅଣ୍ଡର କୋଟ୍, ତଳଟା ହେଲା ହାଇପେନ୍। ଟୋଟାଲ କ'ଣ curly bracket, open curly bracket, close curly bracket. Total କ'ଣ? Square bracket, open square bracket, close square bracket. ଏଇଟା ହେଲା ପାଇପ୍। ତା ଉପରଟା ହେଲା ବ୍ୟାକୱାର୍ଡ଼ ସ୍ଲାସ୍, ସେଟା ହେଲା ଫରୱାର୍ଡ଼ ସ୍ଲାସ୍। ଉପରଟା କୁହାଯାଏ କଲୋନି, ତଳଟା ହେଲା ସେମି କଲୋନି। ଉପରଟା ହେଲା ଡବଲ କୋଟେସନ୍ ମାର୍କ, ତଳଟା ହେଲା ସିଙ୍ଗଲ କୋଟେସନ୍ ମାର୍କ। ଟୋଟାଲ କୁହାଯାଏ angle bracket, less than, greater than. ତାପରେ ଆସିଲା କମା ଆଉ ଡଟ୍ ବା ଫୁଲ୍ ଷ୍ଟପ୍। ଏଇଟା ହେଲା କ'ଣ? Question mark. Okay, next ଦେଖିବା ସ୍ପେଶାଲ କିର ୟୁଜ୍। କେତୋଟି ଇମ୍ପୋର୍ଟାଣ୍ଟ କି ଅଛି। ଗୋଟେ ହେଲା କ୍ୟାପ୍ସ ଲକ୍ ସିଫ୍ଟ ୟୁଜ୍ କ'ଣ, ଏରୋ କିର ୟୁଜ୍ କ'ଣ, ସ୍ପେସ୍ ବାର୍ ଆଣ୍ଡ ଏଣ୍ଟର କିର ୟୁଜ୍ କ'ଣ, ଆଉ ବ୍ୟାକ୍ ସ୍ପେସ୍ ଆଣ୍ଡ ଡିଲିଟ୍ କିର ୟୁଜ୍ କ'ଣ। ଆମେ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ବର୍ତ୍ତମାନ। ଓକେ, ଦେଖିବା caps lock and shift use କ'ଣ। କ୍ୟାପ୍ସ ଲକ୍ ୟୁଜ୍ ହେଲା ଲେଟରକୁ ସ୍ମଲ୍ ଆଣ୍ଡ କ୍ୟାପିଟାଲ କରିବ। ସିଫ୍ଟ ୟୁଜ୍ ହେଲା କ'ଣ? ଡବଲକୁ ସିଙ୍ଗଲ କରିବ। ଏବେ ଆମେ ଦେଖିବା ସିଫ୍ଟ ଆଉ କ୍ୟାପ୍ସ ଲକ୍ର ପ୍ରାକ୍ଟିକାଲ। ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଦେଖାଉଛି, ଦେଖ।
କ୍ୟାପ୍ସ ଲକ୍ କିରେ ୟୁଜ୍ କ'ଣ? ଦେଖ, କ୍ୟାପ୍ସ ଲକ୍ କି ଯଦି ଆମେ ବର୍ତ୍ତମାନ ଅନ୍ କରିବା, କ'ଣ ସବୁ ଲେଟରଟା ବଡ଼ ଆସିଗଲା। ମୁଁ ଯାହା ବି ସବୁ ଟାଇପିଂ କରିବି, କ'ଣ ହେବ? ଲେଟରଟା ସବୁ କ'ଣ ବିଗ୍ ହେଇଯାଉଛି, କ୍ୟାପିଟାଲ ହେଇଯାଉଛି। ଦେଖ, ଯାହା ବି ଯଦି ଆମେ କହିବା ସ୍ମଲ୍ ଲେଟର କରିବା ପାଇଁ ଚାହୁଁଛନ୍ତି, କ'ଣ କରିବି? ସିଫ୍ଟ କ୍ୟାପ୍ସ ଲକ୍ ବନ୍ଦ କଲି। ବନ୍ଦ କଲା ପରେ ଦେଖ, ମୁଁ ଯାହା ବି ସବୁ ଟାଇପିଂ କରୁଛି, କ'ଣ ପଳେଇ ଯାଉଛି? ସବୁ ସ୍ମଲ୍ ପଳେଇ ଆସୁଛି, ବୁଝିଲା? କ୍ୟାପ୍ସ ଲକ୍ କାମ କ'ଣ ହେଲା? ଲେଟରକୁ ସ୍ମଲ୍ କରିବ, ଲେଟରକୁ ବିଗ୍ କରିବ, ବୁଝିଲା? ଏତିକି ହେଲା କ'ଣ କ୍ୟାପ୍ସ ଲକ୍ କାମ। ଓକେ, ତାପରେ ଆସିବା ନେକ୍ସଟ କାମ କ'ଣ ଆସିବା? ସିଫ୍ଟ କିରେ ୟୁଜ୍ କ'ଣ ଦେଖିବା। ଓକେ, ସିଫ୍ଟ କିରେ ୟୁଜ୍ ଲେଟ୍ ମନେକର ମୁଁ କ'ଣ କରୁଛି, 2 ଉପରେ କ୍ଲିକ୍ କରୁଛି କି 3, 4, 5, 6 କ୍ଲିକ୍ କରୁଛି। ବଟ୍ ମୋର କ'ଣ ଦରକାର? ଯେତିକି ଯେଉଁ ସିମ୍ବଲଟା ଦରକାର, ଆଟ୍ the rate symbol ଦରକାର, ହଜ୍ ଦରକାର। ବଟ୍ ଏକୁ ଯଦି ଆମେ ଆଣିବା ପାଇଁ ଚାହିଁବା, ଏଠି ଆମେ କ'ଣ ୟୁଜ୍ କରିବା? ସିଫ୍ଟ ୟୁଜ୍ କରିବା। ଓକେ, ମୁଁ ସିଫ୍ଟ କ୍ଲିକ୍ କଲି, ଦେଖ ସିଫ୍ଟ ଅନ୍ ହେଇଗଲା। ମୁଁ ତ ଏଇ କ୍ଲିକ୍ କଲି, ଆସିଗଲା ଆଟ୍ the rate. ପୁଣି ସିଫ୍ଟ କ୍ଲିକ୍ କରିବି, ଏଇ ଡଲାର ଆସିଗଲା। ପୁଣି ସିଫ୍ଟ କ୍ଲିକ୍ କରିବି, ଏଇ ପରସେଣ୍ଟ ଆସିଗଲା। ପୁଣି ସିଫ୍ଟ କ୍ଲିକ୍ କରିବି, ଏଇ କ୍ୟାରେଟ୍ ଆସିଗଲା। ପୁଣି ସିଫ୍ଟ କଲି, ଏଇ ଆସିଗଲା। ଓକେ, ସିଫ୍ଟର କାମ ହେଲା କ'ଣ? ଯେଉଁଟା ଡବଲ୍ ଥିବ ସିଙ୍ଗଲ୍ କରିବ।
ନେକ୍ସଟ ଦେଖିବା ଏରୋ କିର ୟୁଜ୍ କ'ଣ। Up, down, left, right cursor ଯିବ। ଏବେ ଆମେ ଏରୋ କିର ପ୍ରାକ୍ଟିକାଲ ଦେଖିବା।
ଏରୋ କିରେ ୟୁଜ୍ କ'ଣ? ଏରୋ କିରେ, ଠିକ୍ ଅଛି। ଦେଖ, ମୁଁ ଯାହା ମନେକର ମୁଁ ଲେଖିଲି, ପୁଣି ଲେଖିଲି Ram, Ram is a B U Y। ଦେଖ, ବହିଟା ଭୁଲ ହେଇଗଲା, BUY ହେବା କଥା। ଯଦି ଆମେ ଏଇଠି କରେକ୍ସନ୍ କରିବା ପାଇଁ ଚାହିଁବା, ଏରୋ କି, ଏ ଏରୋ କି ମାଧ୍ୟମରେ ଯାଇକି ଆମେ ତା କ'ଣ ବ୍ୟାକ୍ ସ୍ପେସ୍ ମାରି କରେକ୍ସନ୍ ବି କରିପାରିବା। ଠିକ୍ ଅଛି, ଆମେ ପରେ ୟୁଜ୍ ବି କରିପାରିବା। ଓକେ, ପୁଣି ଏଇ ରାଇଟ୍ ଏରୋ କି ମାରିଲେ କ'ଣ ହେବ? ପୁଣି ସାଇଡ଼୍ ପଳେଇ ଆସିବ। ପୁଣି ଏଣ୍ଟର ମାରିଲା ପରେ ଆମେ କ'ଣ କରିବା? ପୁଣି ମୁଁ କିଛି ୱାର୍ଡ଼ ଟାଇପିଂ କରିଦେଲି।
ଓକେ, କ'ଣ କଲି? ପୁଣି ଏଣ୍ଟର ମାରିଲି, ପୁଣି କିଛି ୱାର୍ଡ଼ ଟାଇପିଂ କରିଦେଲି। ଓକେ, ଲେଟ୍ ମନେକର ମୁଁ କ'ଣ କରିଛି, ଆମ କର୍ସ ମୋର ଏଇ ଜାଗାରେ ହିଁ ମିଷ୍ଟେକ୍ ହେଇଛି। ଓକେ, ଏଇ ଜାଗାରେ କ'ଣ ହେଇଛି? ମିଷ୍ଟେକ୍ ହେଇଛି। ଆମେ ମାଉସ୍ ଆଣି ଏଠି କ୍ଲିକ୍ କରିପାରିବା, ନଚେତ୍ ଏଠି ଆମେ ଏଇ ଯେଉଁ ଏଇ ଏରୁ ବଟନ୍ ମାରିକି ଆମେ କ'ଣ ତାକୁ ୟୁଜ୍ ବି କରିପାରିବା। ଓକେ, ଏରୁର କାମ ହେଲା କ'ଣ? ଏ ସାଇଡ଼୍ ଲେଫ୍ଟ ସାଇଡ଼୍ ଯିବ, ରାଇଟ୍ ସାଇଡ଼୍ ଯିବ, ଉପରକୁ ଯିବ, ତଳକୁ ଆସିବ। ଓକେ, ନଚେତ୍ ଆମେ ମାଉସ୍ର କ୍ଲିକ୍ କରିବି ତାକୁ ୟୁଜ୍ କରିପାରିବା।
ନେକ୍ସଟ ଦେଖିବା ସ୍ପେସ୍ ବାର୍ ଆଣ୍ଡ ଏଣ୍ଟର କିର ୟୁଜ୍। ସ୍ପେସ୍ ବାର୍ ୟୁଜ୍ ହେଲା ଦୁଇଟି ୱାର୍ଡ଼ ମଝିରେ ସ୍ପେସ୍ ଦେବ। ଏଣ୍ଟର ହେଲା ଲେଟର୍ ଟାଇପିଂ କଲେ ଏଣ୍ଟର କି କ୍ଲିକ୍ କଲେ ତଳକୁ ଆସିବ, ଆଉ ଫାଇଲ୍ ଓପନ୍ କଲେ ସିଲେକ୍ଟ କରି ଏଣ୍ଟର କ୍ଲିକ୍ କଲେ ଫାଇଲ୍ ଓପନ୍ ହେବ। ଏବେ ଆମେ ସ୍ପେସ୍ ବାର୍ ଏଣ୍ଟର କିର ପ୍ରାକ୍ଟିକାଲ ଦେଖିବା।
ଏଣ୍ଟର କି ଆଉ ସ୍ପେସ୍ ବାର୍ ଭିତରେ ୟୁଜ୍ ଗୁଡ଼ାକ, ଠିକ୍ ଅଛି। ଓକେ, ଲେଟ୍ ମନେକର ମୁଁ କ'ଣ କଲି, କିଛି ୱାର୍ଡ଼ ଟାଇପିଂ କଲି, ଠିକ୍ ଅଛି। ଦେଖ, ମୁଁ ଯାହା ବି କିଛି ୱାର୍ଡ଼ ଟାଇପିଂ କଲି, ଏ ଗୋଟେ ୱାର୍ଡ଼ କୁହାଯିବ? କୁହାଯିବନି। ଓକେ, ଯଦି ଆମେ ବର୍ତ୍ତମାନ କ'ଣ କରିବା, ଏଇଠି ମୁଁ ସ୍ପେସ୍ ଦେଲି। ଓକେ, ହଁ, ଜାଣିବା ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼। ଏକ୍ଜାମ୍ପଲ୍ ମନେକର ମୁଁ କ'ଣ କଲି, ଲେଖିଲି ରାମ ଇଜ୍। ଦେଖ, ରାମ ଇଜ୍ ଜାଣି ହେଉଛି କି ୱାର୍ଡ଼? ୱାର୍ଡ଼ ନୁହଁ। ଓକେ, ବର୍ତ୍ତମାନ ଆମେ ଯଦି କ'ଣ କରିବା, ସେ ଏଇ ଜାଗାରେ କ୍ଲିକ୍ କରି ଯଦି ଆମେ ସ୍ପେସ୍ ବାର୍ଟା ଦେଉଛନ୍ତି, ଠିକ୍ ଅଛି। ଓକେ, କ'ଣ ହେଲା? ଇଏ ଗୋଟେ ଆସିଗଲା ସ୍ପେସ୍, ମାନେ ରାମ ଗୋଟେ ୱାର୍ଡ଼ ବୋଲି ତ କ'ଣ ଆମେ ଜାଣିପାରିବା। ଓକେ, ପୁଣି ମନେକର ପୁଣି କ'ଣ କଲି, ଏଇଠି ଗୋଟେ ସ୍ପେସ୍ ଦେଲି, ଦେଇକି ତାଙ୍କୁ କ'ଣ କଲି, Ram is a good boy. ବୁଝିହେଲା? ସ୍ପେସ୍ ବାର୍ର କାମ ହେଲା କ'ଣ? ସ୍ପେସ୍ ଦେବା, ଠିକ୍ ଅଛି। ଗୋଟେ ଯଦି ଆମେ କଣ୍ଟିନ୍ୟୁ ଲେଖିବା ୱାର୍ଡ଼ କୁହାଯିବନି, ସ୍ପେସ୍ ଦେଲେ ଆମେ କ'ଣ ମେନସନ୍ କରିବା ଏଇଟା ୱାର୍ଡ଼ ବୋଲି, ଠିକ୍ ଅଛି। ସ୍ପେସ୍ ବାର୍ କାମ ହେଲା କ'ଣ? ସ୍ପେସ୍ ଦେବା, ଠିକ୍ ଅଛି। ଓକେ, ତ ଆସିଲା ଏଣ୍ଟର। ଏଣ୍ଟର କାମ ହେଲା କ'ଣ? ଦେଖ, ମନେକର ମୁଁ କିଛି ଯାହା ବି କିଛି ଟାଇପିଂ କଲି, ସିଧା ସିଧା ପଳାଉଛି। ଏଣ୍ଟର ମାରିଲେ କ'ଣ ହେବ? ତଳକୁ ଆସିବ, ଠିକ୍ ଅଛି। ଓକେ, କ'ଣ ଆସିବ? ତଳକୁ, ଠିକ୍ ଅଛି। ଦେଖ, ମୁଁ ଯାହା ବି କିଛି ଟାଇପିଂ କଲି, ପୁଣି ଯାହା ବି କିଛି ଟାଇପିଂ କଲି, ପୁଣି ଯାହା ବି କିଛି ଏଣ୍ଟର ମାରିଦେଲି, ପୁଣି ତଳକୁ ପଳେଇ, ଯାହା ବି କିଛି ଟାଇପ୍ କଲି, ପୁଣି ଯାହା ବି କିଛି ଟାଇପ୍ କଲି, ଏଣ୍ଟର ମାରିଦେଲି, ତଳକୁ ପଳେଇ ଆସିଲା। ବୁଝିଲା? ଏଣ୍ଟର କାମ ହେଲା ତଳକୁ ତଳକୁ ଆସିବ। ଯଦି ଆମେ ଟାଇପିଂ କଲାବେଳେ ଏଣ୍ଟର କାମ ହେଲା କ'ଣ? ତଳକୁ ତଳକୁ ଆସିବ, ଠିକ୍ ଅଛି। ଆଉ ଏଣ୍ଟର କାମ କ'ଣ ଅଛି? ଯଦି ଯେକୌଣସି ଫାଇଲ୍ ଫୋଲ୍ଡର ଓପନ୍ କରିବା ପାଇଁ ଚାହିଁବା, ଆମେ ସିଲେକ୍ଟ କରିକି ଏଣ୍ଟର ମାରିଲେ ଫାଇଲ୍ ଫୋଲ୍ଡରଟା ଓପନ୍ ହେଇଯିବ। ଓକେ, ବୁଝିହେଲା? ସ୍ପେସ୍ ବାର କାମ କ'ଣ, ଏଣ୍ଟର କାମ କ'ଣ? ଓକେ,
ନେକ୍ସଟ ଦେଖିବା ବ୍ୟାକ୍ ସ୍ପେସ୍ ଆଣ୍ଡ ଡିଲିଟ୍ର ୟୁଜ୍। ବ୍ୟାକ୍ ସ୍ପେସ୍ର ୟୁଜ୍ ହେଲା ଲେଟର୍ ଡିଲିଟ୍ କଲେ ପଛ ପଛ ଡିଲିଟ୍ ହେବ। ଡିଲିଟ୍ ୟୁଜ୍ ହେଲା ଲେଟର୍ ଡିଲିଟ୍ କଲେ ଆଗକୁ ଆଗକୁ ଡିଲିଟ୍ ହେବ। ଏବେ ପ୍ରାକ୍ଟିକାଲ ଦେଖିନେବା ବ୍ୟାକ୍ ସ୍ପେସ୍ ଡିଲିଟ୍ର ପ୍ରାକ୍ଟିକାଲ।
ବ୍ୟାକ୍ ସ୍ପେସ୍ ଆଉ ଡିଲିଟ୍ର ୟୁଜ୍ କ'ଣ? ଓକେ, ଲେଟ୍ ମନେକର ମୁଁ ଯାହା ବି କିଛି ୱାର୍ଡ଼ ଟାଇପିଂ କରିଦେଲି, ଠିକ୍ ଅଛି। କ'ଣ କଲି? ୱାର୍ଡ଼ ଟାଇପିଂ କରିଦେଲି, ଠିକ୍ ଅଛି। ଓକେ, ଲେଟ୍ ମନେକର କ'ଣ କରୁଛି, ମୋର ୱାର୍ଡ଼ କିଛି ମିଷ୍ଟେକ୍ ହେଲା, ମୁଁ ତାକୁ ଡିଲିଟ୍ କରିବା ପାଇଁ ଚାହୁଁଛି। ଓକେ, ଦେଖ, ଲେଟ୍ ମନେକର ମୁଁ କ'ଣ କଲି, ବ୍ୟାକ୍ ସ୍ପେସ୍ ମାରିଲି। ଦେଖ, ବ୍ୟାକ୍ ସ୍ପେସ୍ ମାରିଲାକୁ ପିଛାକୁ ପିଛା କଟୁଛି। ଏକ୍ଜାମ୍ପଲ୍ ମୁଁ କ'ଣ କଲି, କର୍ସରଟା ମଝିରେ ଆଣିକି କ'ଣ କଲି, କ୍ଲିକ୍ କରିଦେଲି। ଦେଖ, କ୍ଲିକ୍ କଲା ପରେ ମୁଁ ତ ବ୍ୟାକ୍ ସ୍ପେସ୍ ଉପରେ କ୍ଲିକ୍ କରିବି। ଦେଖ, କେ କଟିଗଲା, I D F U କଟି କଟି ଯାଉଛି। ଯଦି ମୁଁ ଡିଲିଟ୍ ଉପରେ କ୍ଲିକ୍ କରୁଛି, ଡିଲିଟ୍ ମାରୁଛି, F F G V K J D F U। ବୁଝିଲା? ବ୍ୟାକ୍ ସ୍ପେସ୍ ମାରିଲେ ପିଛାକୁ ପିଛା କଟିବ, ଡିଲିଟ୍ ମାରିଲେ ଆଗକୁ ଆଗକୁ କଟିବ। ବୁଝିଲା? ବ୍ୟାକ୍ ସ୍ପେସ୍ ଆଉ ଡିଲିଟ୍ର ୟୁଜ୍ କ'ଣ? ବ୍ୟାକ୍ ସ୍ପେସ୍ ମାରିଲେ ପିଛାକୁ ପିଛା, ଡିଲିଟ୍ ମାରିଲେ ଆଗକୁ ଆଗକୁ।
ପିଲାମାନେ, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଜରୁର କରିବେ। ବହୁତ ମେହନତ ଭିଡ଼ିଓଟି ବନା ହେଉଛି। ପ୍ଲିଜ୍।